ପ୍ରଭୁ ଜୟ ଜଗନ୍ନାଥ ହେ ଜଗତର ନାଥ, ପ୍ରଭୁ ଜୟ ଜଗନ୍ନାଥ ହେ ଜଗତର ନାଥ। ଯୋଗୀ ଜନେ ଯାର ନ ପାନ୍ତି ପୁଣି ଆଦିଅନ୍ତ। ପ୍ରଭୁ ଜଗିବି ମୁଁ କିସି ଆଉ ଯୋଗୀ ନୁହଇ, ଜଗିବି କିସ ବାବୁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ମୁଁ ଆତୁରେ ଡାକଇ, ଜଞ୍ଜାଳରେ ପଡ଼ି ମୁଁ ଆତୁରେ ଡାକଇ, ଯାଇ ନାମ ଗୋଟି ଦେବ କହି ଜଗିବି ମୁହିଁ, ଯାଇ ନାମ ଗୋଟି ଦେବ କହି। ସନ୍ଧ୍ୟା କାଳରେ ପ୍ରଭୁ ଜାଗର ଜାଳି, ତ୍ରିସନ୍ଧ୍ୟା କାଳରେ ପ୍ରଭୁ ଜାଗର ଜାଳି, ପ୍ରଭୁ ଜାଗର ଜାଳି, ବସିଅଛି ମୁହିଁ ତବ ନାମ କୁହାଳି, ବସିଅଛି ମୁହିଁ ତବ ନାମ କୁହାଳି, ମତେ ନ କରିବ ମତେ ଅଳି ହେ ଦେବଗଣ, ଆଉ ନ କରିବ ମତେ ଅଳି। ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆହେ ବିଦୁଷଗଣ, କେଡ଼େ ସୁନ୍ଦର ବାୟା ପଚାରିଲା ପ୍ରଶ୍ନ, କେଡ଼େ ସୁନ୍ଦର ବାୟା ପଚାରିଲା ପ୍ରଶ୍ନ। ବାବୁ ପଚାରିବା ଲୋକ ସିନା ହେ ଭାରି ସହଜ, ଆଉ କହିବା ଲୋକର ଭାରି ଭରସଣ ପିଆଜ।
ବଡ଼ପା ଗେରେ ଗେରେ ବଡ଼ପା ଶୋଇଛି ଖଟ ଉପରେ।
ଆରେ ପଚାରିବା ଲୋକ ସିନାରେ ଭାରି ସହଜ, ଆଉ କହିବା ଲୋକକୁ କେତେ କଷ୍ଟ ଓ ମନକୁ ହେଜ। ଆଗରେ ବାଜିଲା, ମଝିରେ ବାଜିଲା, ପଛରେ ବାଜିଲା, ଆରେ ବଜେଇ ବଜେଇ ପିଲା ସୁରଥ ଗଲା। ଦେଖ ବଜେଇ ବଜେଇ ପିଲା ସୁରଥ ଗଲା। ବାବୁ ସୁରଥରେ ରହି ଛଞ୍ଚା ଚଲାଇଲା, ଆଉ ନୂଆ ଲୁଗା ସମସ୍ତଙ୍କୁ ପିନ୍ଧାଇ ଦେଲା। ଦେଖ ନୂଆ ଲୁଗା ସମସ୍ତଙ୍କୁ ପିନ୍ଧାଇ ଦେଲା। ଏହାର ଭାବ କଥା ଦେବା ବୁଝାଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣକୁ ଦେଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣକୁ ଦେଇ। ଆଗରେ ବାଜିବାର କଥାଟି ଜାଣ, ଆରେ ସଭା ମଧ୍ୟେ ଆଜି ଏବେ ଦେବି କହିଣ। ବାବୁ ବାପା ମାଙ୍କର ରଜ ବୀର୍ଯ୍ୟର କାଳେ, ଦେଖ ବାପା ମାଙ୍କର ରଜ ବୀର୍ଯ୍ୟର କାଳେ, ଆଉ ବିହି ଯାହା ଲେଖି ଅଛି ଏଇ କପାଳେ। ବାବୁ ବାପାର ବୀର୍ଯ୍ୟ ମାତୃ ଗର୍ଭରେ ପଡ଼ିଲା, ଦେଖ ବାପାର ବୀର୍ଯ୍ୟ ମାତୃ ଗର୍ଭରେ ପଡ଼ିଲା, ଆଉ ମାତା ପୁଣି ଗର୍ଭବାସ ହୋଇଛି ଭଲା। ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ପ୍ରଥମ ମାସେ ସେ ଯେ ହେଲା ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ସେ ଯେ ଜଳେ ସେ ନମୀନ, ତୃତୀୟ ମାସେ ଶୂନ୍ୟ ମେଲିତ ଦେଲା ଡାଳ, ଚତୁର୍ଥ ଅସ୍ଥିଖଣ୍ଡା ହେଲା ତାହାର। ବାବୁ ଏପରି 10 ମାସ ସମ୍ପୂର୍ଣ୍ଣ ହୋଇଲା, ଏପରି 10 ମାସ ସମ୍ପୂର୍ଣ୍ଣ ହୋଇଲା, ମା ପୁଣି ପୁଅ ପ୍ରସବ କରିଲା, ମାତା ପୁଣି ପ୍ରସବ ମା କରିଲା। ପୁତ୍ର ଯେତେବେଳେ ପ୍ରସବ ହେଲା ଜାଣ, ତଳେ ପଡ଼ି କହିଲା ରଖ ନାରାୟଣ, ତଳେ ପଡ଼ି କହିଲା ରଖ ନାରାୟଣ। ଆରେ ସେତେବେଳେ ପୁଅ ତଳେ ପଡ଼ିଗଲା, ତଳେ ପଡ଼ି ପିଲାଟା ନ ବାବୁ କେବେ କାନ୍ଦିଲା। ପିଲାଟା ଯେତେବେଳେ କାନ୍ଦି ନାହିଁ ଶୁଣ, ସେତେବେଳେ ମା ପୁଣି ବିଚାର କଲା, ମୋ ପିଲାଟା କାନ୍ଦୁ ନାହିଁ ଆଲୋ ବୋଇଲା। ମା ଲୋ ଭଉଣୀ କିଏ ଅଛିଟି ଜାଣ, ଥାଳିଟା ଆଣ ଏବେ ବଜାଇବା ବହନ। ଆରେ ପିଲାଟା ଯେତେବେଳେ ବାବୁ ଜନ୍ମ ହବ, ପିଲାଟା ତାର ଯଦି କାନ୍ଦି ନଥିବ, ମା ଭଉଣୀ ମାନେ ତ କାଉଳି ହେବେ, ଥାଳିଟା ଆଣି ପିଲା ଆଗରେ ବଜାଇବେ। ଆଗରେ ବାଜିଲା ବାବୁ ଦେଲି କହିଣ, ମଝିରେ ବାଜିବା କଥା ଦେବା କହିଣ। ପିଲାଟା ଯେତେବେଳେ ଜନ୍ମ ହବ, ଗୋଟେ ଗୋଟେ ପିଲା କାନ୍ଦୁନାହାନ୍ତି।
କାନ୍ଦୁନାହାନ୍ତି, କେଲା ହେଇଯାଉଛନ୍ତି।
ନ କାନ୍ଦିଲେ, ଗୋଟେ ଗୋଟେ ପିଲା ନ କାନ୍ଦିଲେ ମା ମାନେ କହିବେ, କିଏ ହେଲ ମା, ଏ ଝିଅ ଥାଳିଟା ଆଣିଥିଲ, ପିଲାଟା କାନ୍ଦୁନି, କାଲା ହେଇଯିବ ପିଲାଟା।
ହଁ,
କାନ ପାଖରେ ନେଇକିରି କଣ କରୁଛନ୍ତି ନା ଥାଳିଟାକୁ ବଜଉଛନ୍ତି। ଜନ୍ମ ହେଲା, ଜନ୍ମ ହବାରୁ ଆଗରେ ବାଜିଲା, ଜନ୍ମଟା ଆଗ ହେଲା, ଆଗରେ ବାଜିଲା।
ବାଜିଲା।
ଆଉ ମଝିରେ ବାଜିବା କଥା ଦେବା ବୁଝାଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ। ବାବୁ ପିଲାଟି ଗେଲା ଦୁଲାରେ ବଢିଲା ଜାଣ, ଭେଣ୍ଡିଆ ବୟସ ତାର ହୋଇଲା ଜାଣ, ଯୁବା ବୟସ ଭେଣ୍ଡିଆ ହୋଇଲା ଜାଣ।
ଆଚ୍ଛା, ହଇ
ଆଉ ବୋଉ ପିଲା ଖୋଜା ଏବେ ଲୋଡ଼ିଲା ଶୁଣ, ବୋଉ ପିଲା ଖୋଜା ବାବୁ ପଡ଼ିଲା ଜାଣ।
ଲାଗିଯାଉ ଲାଗିଯାଉ।
ବାପା ମା ବୋଉ ପିଲା ତ ଖୋଜି ନେଲେ, ଏ ପୁଅକୁ ପୁଣି ବିବାହ କରିବା ଭାବିଲେ। ଆରେ ସେ ସମୟ ମଝି ବୟସଟି ଜାଣ, ଭେଣ୍ଡିଆ ବୟସ ପୁଅ ବିବାହ ହେବ ଶୁଣ। ବୋଉ ପିଲା ଖୋଜା ବାବୁ ଶରୀର ଗଲା, ବିବାହ ହବାକୁ କଥା ଏ ପଡ଼ିଥିଲା।
ଆଚ୍ଛା,
ବିବାହ ଯୋଉଦିନ ବାବୁ ହୋଇବ ଯାଇ,
ହଇ
ବିବାହ ଯୋଉଦିନ ବାବୁ ହୋଇବ ଯାଇ, ଆଉ ସେ ଦିନ ଦାଣ୍ଡରେ ତ ବାଜା ବାଜଇ।
ଲାଗିଯାଉ।
ଜନ୍ମ ହେଲା ଦିନ ବାବୁ ଯେ ବାଜିଥିଲା, ଆଗରେ ବାଜିଲା ଦେଖ ମଝିରେ ବାଜିଲା। ବିଭାଟା ବାବୁ ମଝି ହୋଇଅଛି ଜାଣ, ମଝିରେ ବାଜା ବାବୁ ବିଭା ହେଲା ଶୁଣ। ମଝିରେ ବାଜା ବଜେଇକିରି ସେ ପିଲା ବିବାହ ହେଲା, ଆଗରେ ବାଜିଲା।
ବିବାହ ହେଲା,
ଜନ୍ମ ହବାରୁ ଥାଳି ବାଜିଥିଲା, ଯେତେବେଳେ ଭେଣ୍ଡିଆ ହେଲା ବିବାହ ହେବା ପାଇଁ ବେଣ୍ଡ ବାଜା
ଥାଳି ବାଜିଥିଲା, ବ୍ୟାଣ୍ଡ ବାଜା ବାଜିଲା।
ବାଜିଲା, ଆଗରେ ବାଜିଲା, ମଝିରେ ବାଜିଲା, ପଛରେ ବାଜିବା କଥା ଦେବା ବୁଝାଇ।
ହଁ
ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ।
ହଁ,
ଆରେ ବିବାହ ହୋଇ ଘର ସଂସାର କରିନେଲା, ବିବାହ ହୋଇ ଘର ସଂସାର କରିଦେଲା। ଆରେ ପୁଅ ନାତି ପୁଣି କେତେ ଅର୍ଜନ କଲା। ବୁଢା ବୟସ ଯେତଳ ହୋଇଲା ଜାଣ, ଆରେ ଜୀବନଟା ଛାଡ଼ିଗଲା ତାର ବହନ।
ଆଚ୍ଛା
ଜୀବନ ଛାଡ଼ିଗଲା କହୁଛି ଶୁଣ। ସାଇ ସାଙ୍ଗ ସାଥୀ ବାବୁ ବିଚାର କଲେ, ଆରେ ଶବଟାକୁ କାଢିବାକୁ ପଡ଼ିବ ବୋଇଲେ।
ଆଚ୍ଛା,
ଆରେ ମଲା ପରେ ପୁଣି ବିଚାର ପଡ଼ିଲା, ଥଳ ମୃଦଙ୍ଗ ବାବୁ କିଏ ଆଣନ୍ତୁ ବୋଇଲା। ଥଳ ମୃଦଙ୍ଗ ବାବୁ ହେ ଆଣିଲେ ଯାଇ, ମଲା ପରେ ଥଳ ମୃଦଙ୍ଗ ବାଜିଲା ଯାଇ। ଆଗରେ ବାଜିଲା, ମଝିରେ ବାଜିଲା। ବିବାହ ଦିନ ବାଜା ବାଜିଥିଲା, ବେଣ୍ଡ ବାଜା ବଜେଇକିରି ବିବାହ ହେଇଥିଲା। ଜନ୍ମ ହେଲା ଦିନ ତାର କାଳନ୍ତେ କାଲା ହେଇଯିବ ବୋଲି ଥାଳି ବଜେଇଥିଲା ତାଙ୍କର ମା। ଯୋଉଦିନ ସେ ମନୁଷ୍ୟ ଘର ସଂସାର କରି ବୃଦ୍ଧ ହେଇଗଲା, ଶରୀର ତ୍ୟାଗ କଲା ପରେ, ମାନେ ପଛରେ ମରିଗଲା ପଛରେ ହେଲେ ମଧ୍ୟ ବାଜା ବାଜିଲା।
ବାଜିଲା,
ଆରେ ଥଳ ମୃଦଙ୍ଗ ବାବୁ ବାଜିଲାଟି ଜାଣ, ବଜାଇ ବଜାଇ ସୁରଥେ ଗଲାଟି ଶୁଣ, ବଜାଇ ବଜାଇ ସୁରଥେ ଗଲାଟି ଜାଣ। ବାଙ୍ଗରା ପତ୍ର ଥିଲା, ବଜେଇ ବଜେଇ ସୁରଥେ ସୁରଥ ଗଲା।
ସୁରକ୍ଷା ଗଲା।
ହେଲେ ଇଏ ତ ବାଜା ବାଜିଲା, ଥଳ ମୃଦଙ୍ଗ ବାଜିଲା, ଲୋକେ ସବୁ କାନ୍ଦେଇଲେ ଶବକୁ, ଆଉ ସେ ସୁରଥ ଗଲା।
ହଁ,
ସୁରଥ ବୋଲେ କଣ ରେ?
କଣ ବମ୍ବେଇ
ବମ୍ବେ। ଆରେ ସୁରଥ ବୋଲେ ବମ୍ବେ ସୁରାଟ ନାହିଁ ହେ, ସୁରଥ ବୋଲି ପଚାରୁଛୁ, କଲିକତା ଆଡକୁ କୁଆଡେ ଯାଉଛୁ ରେ?
ଆଉ ନହେଲେ କଲିକତା?
ସୁରଥ ଗଲା ବୋଲେ ମଲା ପରେ ଯୋଉ ଲୋକ ଆମେ ଗୋଟେ ରଥ ତିଆରି କରୁଛନ୍ତି, କୋଉଟା ଜାଣିଛୁ?
ହଁ, କୋ ରଥ?
କୋକେଇଟା ହଉଛି, ସେଇଟା ହଉଛି ସୁରଥ। ସୁ ବୋଲେ ଉତ୍ତମ, ରଥ ବୋଲେ କୋକେଇଟା।
ଆଚ୍ଛା ଆଚ୍ଛା,
ସେ କୋକେଇଟା ହଉଛି ଆଠୁ ଆଉ ଭଲ ରଥ ସଂସାରରେ ନାହିଁ। ଯେତେ ରଥ ଅଛି ଏ କୋକେଇଠୁ ଆଉ ଭଲ ରଥ ସେଇଟା ହଉଛି ସୁରଥ।
ହଁ, ନାହିଁ।
ହେଲା, କୋକେଇରେ ନିଆ ହେଲା।
ହଁ, ଆଚ୍ଛା ଆଚ୍ଛା, ହଁ,
ଆରେ କୋକେଇ ଯେତଳ ସଜାଡା ହୋଇଲା, ଚାରି ଜଣ ଚାରିପଟେ ଧରିଲେ ଭଲା, ବଜେଇ ବଜେଇ ପିଲା ସୁରଥ ଗଲା। ସୁରଥରେ ଯାଇ ଯାଇ ଛଞ୍ଚା ଚଲେଇଲା, ସୁରଥରେ ଯାଇ ଛଞ୍ଚା ଚଲେଇଲା।
ଆଚ୍ଛା,
ହେଲେ ତାକୁ କୋକେଇ ଧରିକିରି କାନ୍ଦେଇକିରି ସମସ୍ତେ କୋଉଠିକି ନେଲେ?
ହଁ, ବାବୁନ ଭଲ୍ଲା। କୋଉଠିକି?
ଶ୍ମଶାନ।
ଆଚ୍ଛା ଆଚ୍ଛା।
ଶ୍ମଶାନ ଯୋଉଠି ସମସ୍ତେ ହଉଛନ୍ତି ସମାନ, ଆଉ ସେଠି ପକ୍ଷପାତ ରୀତି କିଛି ନାହିଁ।
ସମାନ। ନାହିଁ।
ଆରେ ଯିଏ କଲେକ୍ଟର ହେଲେ ମଧ୍ୟ ସେ ମଶାଣିରେ ପୋଡ଼ା ହବ, ଆଉ ଯିଏ ଭିକାରୀ ହେଲେ ମଧ୍ୟ ସେ ଶ୍ମଶାନରେ ପୋଡ଼ା ହବ।
ହଁ, ପୋଡ଼ା ହବ। ହଁ,
ତେଣୁକରି ତା ନାଁ ହେଲା ଶ୍ମଶାନ।
ନ
ଯିଏ ମଲେ ସେଠି ସମସ୍ତଙ୍କ ପାଇଁ ସମାନ, ସେଇଟା ହେଲା ଶ୍ମଶାନ।
ସମାନ।
ଆରେ ଶ୍ମଶାନରେ ଯାଇ ପୁଣି ପହଞ୍ଚି ଗଲା, ଦେହ ତ୍ୟାଗ ବାବୁ କରିଥିବାଟି ଜାଣ, ଆଉ ଅଗ୍ନିରେ ଦାହ କରି ତାକୁ ଦେଲେ ଶୁଣ।
ଆଚ୍ଛା ଆଚ୍ଛା
ଏପରି କେତେ ଦିନ ବିତୀର୍ଣ୍ଣ ଗଲା। ଆରେ ପଣା ଆଉ 5 ଦିନ ପଣା, 6 ଦିନ ପଣା, 7 ଦିନ ପଣା, 8 ଦିନ ଜାଣ, ପଣା ଦିଆ 9 ଦିନ ହୋଇଲା ଶୁଣ। ଦଶା ଘିଅ ବାବୁ ତାର ସବୁ ସରିଲା। ଆରେ 12 ଦିନ ପୁଣି ଛଞ୍ଚା ସେ ବଢା ହେଲା।
ଆଚ୍ଛା ଆଚ୍ଛା।
ଯୋଉ ବାର ପତ୍ର ବାଢୁଛନ୍ତି ସେଠି ଛଞ୍ଚା ତାର ଲାଗୁ ବଜେଇ ବଜେଇ ପିଲା ସୁରଥ ଗଲା, କୋକେଇ ରଥରେ ଗଲା, ତାର ଦେହ ତ୍ୟାଗ ହେଲା ପରେ କୋକେଇରେ ନିଆ ହେଲା, ବୁଝିଲୁ?
ହଁ, ହେଲା। ହଁ, ହଁ ହଁ,
ଆଉ ମଶାଣିରେ ତାକୁ ଦାହ କରାହେଲା।
କରାହେଲା।
12 ଦିନଠୁ ମରିବାର, ମନୁଷ୍ୟ ମରିବାର 12 ଦିନଠୁ ଛଞ୍ଚା ତାର ବାବୁ ଦେଖ ଲାଗୁ ହୋଇଲା, ଛଞ୍ଚା ତାର ବାବୁ ଦେଖ ଲାଗୁ ହୋଇଲା।
ହଁ ହଁ,
ବର୍ଷକୁ ଥରେ ଛଞ୍ଚା ଲାଗୁ ହେଲା ଜାଣ, ପିଣ୍ଡ ବାବୁ ତାର ପୁଅ ବାଡ଼ିବ ବହନ। ସେଦିନଠୁ ଛଞ୍ଚା ଲାଗୁ ହେଇଗଲା।
ଲାଗୁ ହେଲା,
12 ଦିନଠୁ ଛଞ୍ଚା ଲାଗୁ ହେଲା ଯେ ବର୍ଷକୁ ବର୍ଷ ଥରେ ପିତୃଶ୍ରାଦ୍ଧ ଯୋଉ କରାହେଲା, ସେ ଛଞ୍ଚାଟା ବଡା ହେଲା।
କରାହେଲା, ଟେକା ହେଲା।
ହେଲା ନା ନାଇଁ ବାବୁ? ହେଲେ ସମସ୍ତଙ୍କୁ ନୂଆ ଲୁଗା ପିନ୍ଧାଇ ଦେଲା। ଦଶା ଦିନ ନୂଆ ଲୁଗା ପିନ୍ଧାଇ ଦେଲା। ଘିଅ ଦିନ ବାବୁ ଲୁଗା ସେ ପିନ୍ଧିଥିଲେ, ମରିବା ଲୋକଟା ବାବୁ ପିନ୍ଧାଇଲା ଜାଣ, ନୂଆ ଲୁଗା ସମସ୍ତଙ୍କୁ ପିନ୍ଧାଇଲା। ପୁଣ ବାଙ୍ଗରା ପଚାରିଥିଲା, ଆଗରେ ବାଜିଲା, ପଛରେ, ମଝିରେ ବାଜିଲା, ପଛରେ ବାଜିଲା, ବଜେଇ ବଜେଇ ପିଲା ସୁରଥ ଗଲା।
ହଁ, ସୁରଥ ଗଲା,
ସୁରଥରେ ଯାଇ ସମସ୍ତଙ୍କୁ
ଧଳା ଲୁଗା ପିନ୍ଧାଇଲା,
ଛଞ୍ଚା ଚାଲୁ ହେଲା, ଛଞ୍ଚା ଚାଲୁ ହେଲା, ସମସ୍ତଙ୍କୁ ଧଳା ଲୁଗା।
ପିନ୍ଧାଇଲା।
ଦଶ ଦିନ ଆମେ ସମସ୍ତେ ମା ଭଉଣୀ ଭାଇ ଯେତେ ସମସ୍ତେ ଲୁଗା ପିନ୍ଧୁଛନ୍ତି, ବନ୍ଧୁବାନ୍ଧବ ଆମେ ସମସ୍ତେ ଘିଅ ଦିନ ମଧ୍ୟ ଲୁଗା ପିନ୍ଧୁଛନ୍ତି, ନୂଆ ଲୁଗା ପିନ୍ଧୁଛନ୍ତି।
ବନ୍ଧୁ ବାନ୍ଧବ। ହଁ ହଁ
ମଲା ପରେ ସେଇ କଥାଟି ବାୟା ତୁ କହିଥିଲୁ ନାଇଁ କି?
ହଁ
ଆରେ ଯାହା ଜାଣିଥିଲି ବାୟା ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ଯାହା ଜାଣିଥିଲି ବାୟା ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ।
ହଁ,
ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗରା ଭାଇ, ତୁ ନାଚୁଥିବୁ ଥେଇ ଥେଇ। ହେଲା ବାଙ୍ଗରା କାଢେ ପଇସା।
ହେଲା ରେ ମାମୁଁ।